ନୂଆପଡ଼ା ପୋଲିସ ଜିଲ୍ଲାକୁ ନିଶାମୁକ୍ତ କରିବାକୁ ଅପରେସନ ଶୁଦ୍ଧି ଚଳାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଖରିଆର ରୋଡ ଜୋଙ୍କ ଥାନା ପୋଲିସ ଅବୈଧ ନିଶା କାରବାରରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ବିପୁଳ ପରିମାଣର ନିଶା ଔଷଧ ଜବତ କରିଛି। ଏସ୍ପି ଶ୍ରୀ ରାଘବେନ୍ଦ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ଖରିଆର ରୋଡର 13 ନମ୍ବର ୱାର୍ଡର ଅତାର ମହମ୍ମଦ ବୟସ 55, ସୋହେଲ ମହମ୍ମଦ ବୟସ 23 ଏବଂ ଶାହରୁଖ ଖାନ ବୟସ 32। ଏମାନଙ୍କଠାରୁ 2ଟି ମୋବାଇଲ ସହ ନିଶାଯୁକ୍ତ 622ଟି ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ମାସ 13 ତାରିଖଠାରୁ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାବ୍ୟାପୀ ଅପରେସନ ଶୁଦ୍ଧି ଚାଲିଛି। ଜିଲ୍ଲାବ୍ୟାପୀ ଭିନ୍ନ ଭିନ୍ନ ଜାଗାରେ ଅବୈଧ ନିଶା କାରବାର ଉପରେ ଚଢ଼ାଉ କରି ବେଆଇନ ଡ୍ରଗ୍ସ, ମଦ, ଗଞ୍ଜେଇ, କଫ୍ ସିରପ ଆଦି ପୋଲିସ ଜବତ କରୁଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜୋଙ୍କ ଥାନା ପୋଲିସ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଖରିଆର ରୋଡ ସହରର ୱାର୍ଡ ନମ୍ବର 13ରେ ଅତାର ମହମ୍ମଦଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲା। ସେଠାରୁ ଉପରୋକ୍ତ ନିଷିଦ୍ଧ ଇଞ୍ଜେକ୍ସନ ସବୁ ଜବତ କରାଯାଇଥିଲା। ଏଥିରେ ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 8825 ଅନୁସାରେ 11(4) ବିଏନ୍ଏସ୍, 21 କ ଏନ୍ଡିପିଏସ୍ 1985 ଆକ୍ଟର 29 ଧାରାରେ ଗିରଫ କରାଯାଇ ବୁଧବାର ସନ୍ଧ୍ୟାରେ ନୂଆପଡ଼ା କୋର୍ଟକୁ ଚାଲାଣ କରାଯାଇଛି। ଜିଲ୍ଲାକୁ ଅବୈଧ ନିଶା କବଳରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଏହି ଅଭିଯାନ ଚାଲୁ ରହିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।
ଆମେ ଅପରେସନ ଶୁଦ୍ଧି ନୂଆପଡ଼ା ପୋଲିସ ଗୋଟେ ଅପରେସନ ଲଞ୍ଚ କରିଥିଲୁ। ଲାଷ୍ଟ ଅପରେସନରେ ଆମେ ଗଞ୍ଜା ଆମେ ସିଜ୍ କଲୁ, ତା ସହିତ NDPS ସେ ତାର ଟ୍ୟାବଲେଟ୍ସ ଆଣ୍ଡ ଇଞ୍ଜେକ୍ସନ ବି ସିଜ୍ କଲୁ। ନାଉ ସେକେଣ୍ଡ ଅପରେସନ ଅଛି, part of operation Shuddhi, means drug free Nuapada. ସେ ବାବଦରେ କାଲି ବି ଗୋଟେ ଆମେ ରାଇଡ୍ କରିଥିଲୁ। IIC Jonk और IIC Nuapada ସେମାନେ ମିଳିମିଶିକି କାଲି ୱାର୍ଡ଼ ନମ୍ବର 13 ଖରିଆର ରୋଡ଼ରେ ସେମାନେ ରାଇଡ୍ କରିଥିଲେ। ଆମର ଆକ୍ୟୁଜ୍ଡ ଅଛନ୍ତି ଅख्तर ଅହମଦ, ସୋହେଲ ଅହମଦ ଆଣ୍ଡ ଅମୀର ଆଲିଆସ୍ ଶାହରୁଖ ଖାନ। ତାଙ୍କର ଘରଠୁ ଆମେ ସୋ ପାଖାପାଖି 622 numbers of pentazocine lactate injection, 30 mg injections ଆମେ ସିଜ୍ କରିଥିଲୁ। ଏମାନେ କ'ଣ କରୁଛନ୍ତି? ଏମାନେ ରାୟପୁର କିମ୍ବା ପଦ୍ମପୁର ସେ ଇଞ୍ଜେକ୍ସନ୍ ଆଣିକି ବିକ୍ରି, ସେମାନେ କିଣିଛନ୍ତି ଆପ୍ରୋକ୍ସିମେଟଲି 30 to 40 ରୁପିଜ୍କୁ କିଣିକି ଏଇଟା ବିକ୍ରି କରିଛନ୍ତି 120 ରୁପିଜ୍, 100 ରୁପିଜ୍କୁ ସେମାନେ ବିକ୍ରି କରିଛନ୍ତି। ଦ ମେନ୍ ଉଦ୍ଦେଶ୍ୟ ଅଛି ଏଇଟା ଇଞ୍ଜେକ୍ସନ୍ ପେଣ୍ଟାଜୋସିନ୍ ଆଉ ଲାକ୍ଟେଟ୍ ଇଞ୍ଜେକ୍ସନ୍ କା ୟୁଜ୍ ଅଛନ୍ତି mainly pain killer injection ଅଛି, ବଟ୍ ତାଙ୍କର ସାଇଡ୍ ଏଫେକ୍ଟସ୍ ଅଛି ଦ ସେଡେଟିଭ୍, ନିଶା ଦେବେ। ଏଇଟା ସେଡ୍ୟୁଲ୍ H1 drug ଅଛି। Generally anesthesia, generally whenever surgical operations କଲା ପରେ ଡକ୍ଟର୍ସ ଆନାସ୍ଥେସିଆ ଯେମିତି ଏ ଡ୍ରଗ୍କୁ ୟୁଜ୍ କରିଛନ୍ତି। ଏ ଡ୍ରଗ୍ ସେମାନେ ଗୋଟେ ଇଞ୍ଜେକ୍ସନ୍ ସିରିଞ୍ଜ କିଣିକି ଏ ଡ୍ରଗ୍ରେ କ'ଣ they will press in this injection, they will use in their nerve. ସେମାନେ ନର୍ଭରେ ସେମାନେ ଇମିଡ଼ିଏଟଲି ତାଙ୍କର ଇମ୍ପାକ୍ଟ 3 to 4 hours ତାଙ୍କର ସେମାନେ ନିଶାରେ ରହିବ। ତାଙ୍କର ବହୁତ ସାରା କ୍ଲାଇଣ୍ଟସ୍ ଅଛି, ତାଙ୍କର ବହୁତ ସାରା କନଜ୍ୟୁମର୍ସ ଅଛି ଖରିଆର ରୋଡ଼ରେ। ସେମାନେ ବିଜନେସମ୍ୟାନ୍ और ନର୍ମାଲ କାମ କରିବାଟା ଲୋକ।